ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ଆମେ ବନେଇବା ଘରେ ପ୍ରସ୍ତୁତି ଘିଅ। ଘିଅ ପୁରା ଶୁଦ୍ଧ ଘିଅ, ପିଓର ଘିଅ ଘରେ ବନେଇବା। ମୁଁ ଆପଣମାନଙ୍କୁ ଦେଖେଇବି ସର କେମିତି ରଖିଲି, ସରରୁ ଲହୁଣୀ କେମିତି ବନେଇଲା, ଲହୁଣୀରୁ ଘିଅ କେମିତି ବନିଲା, ଆଉ ତାପରେ ଆମର ସେଥିରେ ଯେଉଁ ସବୁ ଜିନିଷ ବ୍ୟବହାର ହେଇଛି କିଛି ଫୋପଡ଼ା ହେଇନି। ସବୁ ଜିନିଷକୁ ପ୍ରକୃତରେ ପୁରା ବଢ଼ିଆ ସେ ଆମେ ବ୍ୟବହାର କରିଛେ। ତାହେଲେ ଚାଲନ୍ତୁ ତିଆରି କରିବା ଆଜିର ଏକ ସ୍ପେଶାଲ ରେସିପି। ଆପଣମାନେ ମୋ ସହିତ ରୁହନ୍ତୁ, ପୁରା ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ପୁରା ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ କେତେ ସହଜରେ ବନେଇ ପାରିବେ ଏଇଟା ଆପଣ ବି ନିଜେ ଘରେ। ଯେଉଁମାନେ ଜାଣିନାହାନ୍ତି ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ଭିଡ଼ିଓ। ତାହେଲେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆଉ ଭିଡ଼ିଓଟି ମୋର ଯଦି ଆଜିର ଭଲ ଲାଗେ, ତାହେଲେ ପ୍ଲିଜ୍ ଯେମିତି ମୁଁ ଆଗରୁ କହିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ମୋ ଚ୍ୟାନେଲରେ ଆହୁରି ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ବହୁତ ପ୍ରକାରର କୁକିଂ ରେସିପି ରହିଛି, ଆପଣମାନେ ତାକୁ ବି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ତାକୁ ଭାଇରାଲ୍ କରନ୍ତୁ, ପ୍ଲିଜ୍ ଭାଇରାଲ୍ କରିଦିଅନ୍ତୁ ଭିଡ଼ିଓକୁ। ତାହେଲେ ଆଉ କଥା ହେବାନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଯେମିତି ମୁଁ କହିଲି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ତ ଫ୍ରେଣ୍ଡସ୍, ଘିଅ ବନେଇବା ପାଇଁ ଆମକୁ କେବଳ ସର ହିଁ ଦରକାର। ତ ଦିନକୁ 1.5 ଲିଟର କ୍ଷୀରକୁ ଫୁଟେଇକି ସେଥିରୁ ଏମିତି ସର ବାହାର କରିକି ଏଇ ଡବାରେ ମୁଁ ଭରିକି ରଖିଛି। ଏଇ ସର ରହିଛି ସପ୍ତାହକର। ଆପଣ ଚାହିଁଲେ 15 ଦିନ ପର୍ଯ୍ୟନ୍ତ ରଖିପାରିବେ ବା ମାସକ ପର୍ଯ୍ୟନ୍ତ ବି ରଖିପାରିବେ। ହେଲେ ୟାକୁ ଫ୍ରିଜ୍ ରଖିବା ଦରକାର, କାହିଁକି ନା ବାହାରେ ଯଦି ଆମେ ସରକୁ ରଖିବା, ସେଥିରୁ ଗୋଟେ ପ୍ରକାର ସ୍ମେଲ୍ ଆସିଥାଏ, ଯେଉଁଟାକି ଘିଅର ଟେଷ୍ଟକୁ ବି ଖରାପ କରିଦିଏ। ଆପଣ ଚାହିଁଲେ ଗାଈ କ୍ଷୀର, ମଇଁଷି କ୍ଷୀର ବି ନେଇପାରିବେ, ନାଇଁ ତ ଫୁଲ୍ ଫ୍ୟାଟ୍ ମିଲ୍କ ନେଇପାରିବେ, ଯେମିତିକି ଆମର ରହିଲା ଅମୁଲ, ମଦର ଡେରି ବା ନେସ୍ଲେ। ହେଲେ ମୁଁ ଏଠି ନେଇଛି ପିଙ୍କ କଲର୍ର ଓମଫେଡ଼ କ୍ଷୀର, ତାକୁ ବି ଆପଣମାନେ ନେଇପାରିବେ। ତ ସାଙ୍ଗମାନେ, ଏଠି ମୁଁ ମୋର ସର ଡବାକୁ ଫ୍ରିଜ୍ରୁ କାଢ଼ି ଆଣିଛି। ଯେତେବେଳେ ଆପଣ ସର କାଢ଼ୁଛନ୍ତି ବା କଲେକ୍ଟ କରୁଛନ୍ତି, ଯଦି ଅଳ୍ପ ଟିକେ କ୍ଷୀର ବି ସେଥିରେ ଚାଲି ଆସୁଛି, ତାହେଲେ ବି କିଛି ଅସୁବିଧା ନାହିଁ। ଘିଅ ଫୁଟିବା ସମୟରେ ସେଇ କ୍ଷୀର ବି ଚାଲିଯିବ। ଏଠି ମୁଁ ଯେତିକି ସର ରଖିଛି, ତାକୁ ଦୁଇ ଭାଗ କରିକି ବ୍ଲେଣ୍ଡିଂ ଜାର୍ରେ ରଖିକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଟିକେ ଏଥିରେ ପାଣି ମିଶାଇବା, ଟିକେ ନୁହଁ, ଟିକେ ସଫିସିଏଣ୍ଟ ପାଣି ଦେବା। ପାଣି ଦେଲେ ଗ୍ରାଇଣ୍ଡିଙ୍ଗ କଲା ବେଳକୁ ଏଇ ସରରୁ ଭଲସେ ଲହୁଣୀ ବାହାରି ପାରିବ, ଚିକଣରେ ଲହୁଣୀ ବାହାରି ପାରିବ। ତାହେଲେ ମୁଁ ଏଠି ମୋର ଜାର୍ ବନ୍ଦ କରିଦେଇଛି ଆଉ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି।
ଚାଲିଛି।
ତାହେଲେ ଫ୍ରେଣ୍ଡସ୍, ଆମର ଏଠି ଲହୁଣୀ ପ୍ରସ୍ତୁତ ହେଇଯାଇଛି। ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇକି ଦେଖନ୍ତୁ କେତେ ସୁନ୍ଦର ସେ ଲହୁଣୀ ବାହାରି ଯାଇଛି। ଆଉ ମୁଁ ସବୁବେଳେ ଗୋଟେ ସିଲଭର ଜାଗାକୁ ହିଁ ପ୍ରିଫର୍ କରେ ଘିଅ ବାହାର କରିବା ପାଇଁ। ଆଉ ସେଟାକୁ ମଧ୍ୟ ଏବେ, ମାନେ ମୋର ଲହୁଣୀକୁ ବି ଏବେ ସେ ସିଲଭର ଜାଗାକୁ ହିଁ ବାହାର କରିବି, ଆଉ ଅନ୍ୟ ଜାଗାକୁ ବାହାର କରିବାନି। ସେଇ ଜାଗାରେ ବାହାର କରିବା ଯେଉଁଥିରେ ଆମେ ଘିଅ ପ୍ରସ୍ତୁତ କରିବା। ଆଉ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲହୁଣୀ ବାହାରି ଯାଇଛି, କେତେ ବନିଛି, କେତେ ସୁନ୍ଦର ସେ ଲହୁଣୀ ଆମର। ଏଇଭଳି ପ୍ରୋସେସ୍ରେ ଆମର ବାକି ତକ ସରକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଏଇଭଳିଆ ଲହୁଣୀ ବାହାର କରିବା। ଦେଖନ୍ତୁ, ଏଠି ମୋର ସବୁ ଯାକ ଲହୁଣୀ ପ୍ରସ୍ତୁତ ହେଇକି ବାହାରି ଯାଇଛି। ଆଉ ଏବେ ଡେରି କରିବାନି, ଯିବା ଘିଅ ପ୍ରସ୍ତୁତି ଷ୍ଟାର୍ଟ କରିବା। ମୁଁ ଯେତେବେଳେ ଲହୁଣୀ ତିଆରି କରିଥିଲି, ସେତେବେଳେ ଟିକେ ପାଣି ମିଶାଇଥିଲି। ସେଇ ପାଣିକି ମଧ୍ୟ ମୁଁ ଫୋପାଡ଼ିବିନି, ସେଇ ପାଣିକି ରଖିଦେଇଛି। ସେଇ ପାଣିକି ରଖିକି ସେଥିରେ କିଛି ଦହି ମିଶାଇ ଦେଇଛି ଆଉ ସେଥିରୁ ଆମେ ପ୍ରସ୍ତୁତ କରିବା ଛାସ୍ ବା ଘୋଳ ଦହି। ହେଲେ ଏଇ ପ୍ରୋସେସ୍ ସରିଲା ପରେ, ମାନେ ଆମର ଘିଅର ପ୍ରସ୍ତୁତି ସରିଲା ପରେ ଆମେ ତିଆରି କରିବା। ତାହେଲେ ଆମର ଏଇ ଲହୁଣୀ ବସିଗଲାଣି ଗ୍ୟାସ୍ ଉପରେ। ଆଉ ଦେଖୁଥିବେ ୟାର ସାଇଡ଼୍ରୁ ସବୁ କେମିତି ଧଳା କଲର୍ର ଫେଣ ବାହାରି ସାରିଲାଣି। ଏଇ ଫେଣ ଯଦି ପୁରା ତରଳିଯିବ, ଯେତେବେଳେ ତରଳି ଯାଉଛି ସେଥିପାଇଁ ଫେଣ ବାହାରୁଛି। ଏଇଟା କିଛି ଖରାପ ଜିନିଷ ନୁହଁ କି ଆମେ ତାକୁ ଫୋପାଡ଼ିବାର ନାହିଁ। ଏଇ ସବୁ ଯାକ ଯେତେବେଳେ ମରିଯିବ, ଆମର ଘିଅ ପୁରା ଭଲସେ ପ୍ରସ୍ତୁତ ହେଇଯିବ। ତ ସେଥିପାଇଁ ଏଇଟା ଦେଖିକି କେହି ଆପଣମାନେ ବ୍ୟସ୍ତ ହେବେନି, ଇଏ କିଛି ଅସୁବିଧା ନାହିଁ, ଇଏ ଘିଅ ହିଁ ବନୁଛି ଆମର। ତାହେଲେ ଏଇଠି ଦେଖନ୍ତୁ, ଆମର ଯେଉଁ ଧଳାର ଫେଣ ବାହାରୁଥିଲା ସେ ଆସ୍ତେ ଆସ୍ତେ କମିଗଲାଣି ଆଉ ଭିତରେ ଗୋଟେ ୟେଲୋ କଲର୍ ବି ଦେଖାହେଉଛି, ଯେଉଁଟାକି ଆମର ଘିଅ। ଆଉ କେତେ ସୁନ୍ଦର ସେ ବନି ଚାଲିଛି। ଇଏ ଆଉ ଟିକେ ସମୟ ଲାଗିବ, ତାପରେ ଇଏ କମ୍ପ୍ଲିଟଲି ଆମର ଘିଅ ହେଇଯିବ। ତ ସାଙ୍ଗମାନେ, ଇଏ ଆମର ପ୍ରସ୍ତୁତ ହେଇଗଲା ଦେଶୀ ଗୁଆ ଘିଅ। ଆଉ ବହୁତ ତାତିଛି, କାରଣ ଜଷ୍ଟ ମୁଁ ବାହାର କଲି ୟାକୁ ଗ୍ୟାସ୍ରୁ, ତ ଆଣିକି ୟାକୁ ରଖିଦେଇଛି ଟେବୁଲ୍ ଉପରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସେ ବନିଯାଇଛି ଆମର ଘିଅ। ଆଉ ଘିଅ ମୁଁ ୟା ପୂର୍ବରୁ ବି ଏମିତି ଘରେ ମାରିଥିଲି, ତ ଇଏ ରହିଲା ସପ୍ତାହ, ମୁଁ ଯେମିତି କହିଥିଲି ଆଗରୁ ଆପଣଙ୍କୁ, ସପ୍ତାହକୁ 7 ଦିନ ରଖିକି କାମ କରେ। ତ ଇଏ ଯେଉଁ ଦେଖୁଛନ୍ତି, ଇଏ ଆଗରୁ ମୁଁ ରଖିଥିଲି। ଅଧ କେଜି ଘିଅ ତିଆରି କରିଛି ଘରେ କେବଳ। ଏଇଟା ହେଲା ଅଧ କିଲୋ ଘିଅ, ଏଇଟା ଘରେ ହିଁ ତିଆରି ହେଇଛି। ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ଘିଅ, ଯେଉଁଟାକି ମୁଁ 10ରୁ 15 ମିନିଟ୍ ଏମିତି ବାହାରେ ରଖିଥିଲି ଥଣ୍ଡା ହେବା ଲାଗି, କାରଣ ବହୁତ ଗରମ ଥିଲା। ୟାକୁ ଆମେ ଏବେ ଏଇ ଜାର୍ରେ ରଖିଦେବା। ଏଇ ଯେଉଁ କାଚ ଜାର୍ ଦେଖୁଛନ୍ତି, ସେଥିରେ ରଖିଦେବା। ଘିଅ ସବୁବେଳେ କାଚ ଜାର୍ ରଖିଲେ ହିଁ ଭଲ ହୋଇଥାଏ, କାହିଁକିନା ଯଦି ପ୍ଲାଷ୍ଟିକ୍ରେ ରଖିବା, ତାର ଗୋଟେ ଅଲଗା ସ୍ମେଲ୍ ଆସିଯିବ, ବହୁତ ଦିନ ରଖିପାରିବା ନାହିଁ। ଯଦି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ କାଚ ଜାର୍କୁ ହିଁ ପ୍ରିଫର୍ କରନ୍ତୁ। ତ ଆମେ ଏବେ ଛାଣିଦେବା। ଗୋଟେ ଛଣା ସାହାଯ୍ୟରେ ମୁଁ ଛାଣୁଛି। ଆପଣମାନେ ଚାହିଁଲେ ଗୋଟେ ଭଲ କଟନ୍ କପଡ଼ାରେ ବି ଛାଣି ପାରିବେ। ୟା ଉପରେ ଯେଉଁ ଛୋଟ ଛୋଟ ଖଦା ସବୁ ରହିଯାଇଥାଏ, ତାକୁ କାଢ଼ିବା ନିହାତି ଜରୁରୀ। ଆଉ ଏଇଠି ଦେଖୁଥିବେ କେତେ ସୁନ୍ଦର ସେ ଆମର ଘିଅ ପ୍ରସ୍ତୁତ ହେଇଯାଇଛି। ଆଉ ଏଠି ଏତିକି ସରରୁ ମୁଁ କମ୍ ସେ କମ୍ 200ରୁ 250 ଗ୍ରାମ ଘିଅ ବାହାର କରିପାରିଛି। ତ କେତେ ସୁନ୍ଦର ସେ ଘିଅ ଆମର ପ୍ରସ୍ତୁତ। ୟାର କଲର୍, ଟେକ୍ସଚର୍ କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ମୁଁ ଆଗରୁ ଘିଅ ପ୍ରସ୍ତୁତ କରିଥିଲି, ଯେଉଁଟା ଆପଣଙ୍କୁ ୟା ପୂର୍ବରୁ ଟିକେ ପୂର୍ବରୁ ଦେଖେଇଛି। ଆଜିର ଅଧ କିଲୋ ମୁଁ ରଖିଥିଲି ସର, ସେଥିରୁ ମୁଁ 200ରୁ 250 ଗ୍ରାମ ଘିଅ ବାହାର କରିପାରୁଛି, ମାନେ ବହୁତ ଭଲ ଆମର ବାହାରିଛି ସରରୁ ଘିଅ। ଗୋଟେ ସପ୍ତାହରେ ଥରଟେ ଘିଅ ମରାଯାଏ, ତ ସେଇ ହିସାବରେ ମାସକୁ କମ୍ ସେ କମ୍ ଆମର ହେଇଯାଉଛି 1 କେଜି ଘିଅ ପାଖାପାଖି ଘିଅ ହେଇଯାଉଛି, କାରଣ ଥରକରେ 200ରୁ 250 ଗ୍ରାମ ହିଁ ବନିଥାଏ। ପୂର୍ବରୁ ଯେଉଁ ଲହୁଣୀ ସହିତ ପାଣି ବାହାରିଥିଲା, ତାକୁ ନ ପକେଇକି ଆମେ ରଖିଥିଲେ ଆଉ ସେଥିରେ ଟିକେ ଦହି ମିଶାଇ ଦେଇଥିଲେ। ଏବେ ବନେଇବା ଘୋଳ ଦହି ବା ଛାସ୍। ସେଥିପାଇଁ ଦରକାର ଅଛି ଆମର ଏଠି ଜିରା ଗୁଣ୍ଡ ଟିକେ ଆଉ ଧନିଆ ପାଉଡ଼ର, ଆଉ ଟିକେ ନେବା ଆମେ ବିଟ୍ ଲୁଣ, ଯେଉଁଟାକି ଆମର ବ୍ଲାକ୍ ସଲ୍ଟ। ତା ସହିତ ଆମେ ଟିକେ ନେବା ଏଠି ଶୁଖିଲା ଲଙ୍କା ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ ନେବା ଏଠି, ଯେଉଁଟାକି ଟିକେ ଭଲ ଟେଷ୍ଟ ବଢ଼େଇବ। ଅଳ୍ପ ଟିକେ ନେବା, ଘରେ ତିଆରି ହେଇଛି ସେ ଜିରା ଲଙ୍କା ଗୁଣ୍ଡ। ଆଉ ଟିକେ ନେଲେ ଚାଟ୍ ମସଲା। ଚାଟ୍ ମସଲା ଜମା ସ୍କିପ୍ କରିବେନି, ଏଇଟା ମ୍ୟାଣ୍ଡେଟରୀ, କାରଣ ତା'ର ଗୋଟେ ଅଲଗା ଟେଷ୍ଟ ଆସେ। ଆଉ ଇଏ ରହିଲା ଆମର ପୁଦିନା ପତ୍ର। ଆଉ ତା ସହିତ ଆମେ 1 ଇଞ୍ଚର ଅଦା ନେଇଛେ ଏଠି। ଆଉ ଆମେ ଟିକେ ଗୋଟେ କଞ୍ଚା ଲଙ୍କାର ବାସ୍ନା ଆଣିବା ପାଇଁକି 2ଟା କଞ୍ଚା ଲଙ୍କା ନେବା, ବେଶୀ ନାହିଁ, 2ଟା କଞ୍ଚା ଲଙ୍କା, କାରଣ ଅଲରେଡ଼ି ଆମେ ଲଙ୍କାର ବହୁତ ଉପଯୋଗ କରିଥିବା ସେ ଅଲରେଡ଼ି, ତ ଆଉ ନେବାନି, କଞ୍ଚା ଲଙ୍କା 2ଟା। ତ ଛାସ୍ ତିଆରି କରିବା ପାଇଁ ଆମେ ଏଥିରେ ଫାର୍ଷ୍ଟ ପକାଇବା ଜିରା ପାଉଡ଼ର। ଜିରା ପାଉଡ଼ର ପକାଇ ସାରିଲା ପରେ ଏଥିରେ ଆମେ ଟିକେ ପକାଇବା ଧନିଆ ପାଉଡ଼ର। ତାପରେ ଏଥିରେ ଆମେ ପକାଇବା ଲଙ୍କା ପାଉଡ଼ର, ଶୁଖିଲା ଲଙ୍କା ପାଉଡ଼ର ଯେଉଁ ନେଇଥିଲେ ତାକୁ ପକାଇବା। ଆଉ ଇଏ ରହିଲା ଆମର ଚାଟ୍ ମସଲା, ତାକୁ ପକାଇବା ଭଲସେ, ଟିକେ ଅଧିକ ରହିବ ଚାଟ୍ ମସଲା। ଆଉ ଆମର ଇଏ ରହିଲା ପୋଦିନା ପତ୍ର। ପୋଦିନା ପତ୍ରକୁ ଭଲସେ ପୁରା କାଟିକି ହାତରେ ହଉ କି ଆପଣ ତାକୁ ଆଉ କେଉଁଥିରେ ବି କାଟିକି ପକାଇ ପାରିବେ, ୟାକୁ ପକାଇଦେବା ଯାହା ବି ନେଇଥିଲେ। ଆଉ ଏଠି ରହିଲା ସେ ଯେଉଁ ଅଦା ନେଇଥିଲେ 1 ଇଞ୍ଚର, ତାକୁ ଟିକେ ଗ୍ରେଟ୍ କରିକି ପକାଇଦେବା। ଆଉ ଇଏ ରହିଲା ଆମର ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଗୋଟେ ଭଲ କଲର୍ ଆଣିଥାଏ, ତ ସେଥିପାଇଁ ଆମେ ଜିରା ଲଙ୍କା ଗୁଣ୍ଡକୁ ନେଲେ। ଆଉ ଇଏ ରହିଲା ଆମର ଲଙ୍କା। ଲଙ୍କା ପୁରା ଛୋଟ ଛୋଟ କାଟି ପାରିବା, ନଈ ତ ଆପଣ ଛେଚି ବି ଦେଇପାରିବେ, ଛେଚିକି ବି ଦେଇପାରିବେ। ଇଏ ଭଲ ଲାଗେ, ତା'ର ବାସ୍ନା ଗୋଟେ ଅଲଗା ଆସିଥାଏ। ସବୁ ଏଇଭଳିଆ ଗୋଟେ ଜିନିଷରେ ସବୁ କିଛିକୁ ମିଶାଇଦେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଛାସ୍ ବା ଘୋଳ ଦହି। ପିଅନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖିଲେ ଆଜି ଯେଉଁ ବଢ଼ିଆ ରେସିପିଟି କଲେ, ମାନେ ଆଜି ଯେଉଁ ତିଆରି କଲେ ଶୁଦ୍ଧ ଦେଶୀ ଘିଅ, ତାକୁ ଆମେ ଓମଫେଡ଼ କ୍ଷୀରରୁ ହିଁ ତିଆରି କଲେ। ଆଉ କୌଣସି ପ୍ରକାରର କ୍ଷୀରର ବ୍ୟବହାର କରିନେ। ସାଧା ଯେଉଁ ଆମର ପ୍ୟାକେଟ୍ କ୍ଷୀର ମିଳୁଛି, ତାକୁ ହିଁ ବ୍ୟବହାର କରିକି ବନେଇଛେ। 1 କେଜି ଘିଅ ଘରେ ହିଁ ତିଆରି କରାହେଇଛି। ତାହେଲେ ଆପଣମାନେ ବି ଚାହିଁଲେ, ଏଇଟା ଏତେ ଇଜିରେ ମୁଁ ଆଜି ବନେଇଛି, ଆପଣମାନେ ଚାହିଁଲେ ବି ତାକୁ ଘରେ ତିଆରି କରିପାରିବେ। କରନ୍ତୁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନେ କେମିତି କଲେ, ଆପଣମାନଙ୍କ ଦ୍ୱାରା ଜିନିଷଟି ଭଲସେ ହେଇପାରିଲା ନା ନାହିଁ, ଆଉ ଯଦି ହେଲା ତାହେଲେ କେମିତି ଲାଗୁଛି, ଖାଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ଜଣାନ୍ତୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ଯଦି ମୋ ଭିଡ଼ିଓଟି ଆଜିର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋର ଅନ୍ୟ ସବୁ ଭିଡ଼ିଓସ୍କୁ ୱାଚ୍ କରନ୍ତୁ, ବଢ଼ିଆ ଭିଡ଼ିଓ ଅଛି।
ଆଉ ସେସବୁ ଭିଡ଼ିଓକୁ ବି ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ତାକୁ ଭାଇରାଲ୍ କରିଦିଅନ୍ତୁ। ଓକେ, ଭାଇରାଲ୍ ନିଶ୍ଚୟ କରନ୍ତୁ। ତାହେଲେ ଠିକ୍ ଅଛି, ପୁଣି ଥରେ କାଲି ଦେଖାହେବ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।